ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଏବଂ ଆମର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ। ଭୋଜି ହୋଇଛି 300 ଜଣର, ଭୋଜନ କରିଲେ 3000। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚିନ୍ତ ଲାଗିବ, କିନ୍ତୁ ଏହା କିଛି ଘଟଣା ଘଟିଛି ଯେଉଁଗୁଡ଼ିକ ଦିବ୍ୟ ଲୀଳା ଅଟେ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ସତ୍ସଙ୍ଗୀମାନେ ପ୍ରାୟତଃ ସତ୍ସଙ୍ଗୀର ଆୟୋଜନ କରିଥାନ୍ତି। ସତ୍ସଙ୍ଗ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି ଅଧିକାଂଶ। ପ୍ରଭୁଙ୍କର ଗୁଣକୀର୍ତ୍ତନ ସହିତ ଭକ୍ତମାନଙ୍କୁ ଭୋଜନରେ ଆପ୍ୟାୟିତ କରି ପୁଣ୍ୟ ଅର୍ଜନ କରିବାର ଲାଳସା ଅଳ୍ପ ବହୁତ ସମସ୍ତଙ୍କର ରହିଛି। କେହି କେହି କୌଣସି ମତେ ପ୍ରସାଦ ସେବନ ପାଇଁ ଅର୍ଥ ଯୋଗାଡ଼ ଯନ୍ତ୍ର କରିଥାନ୍ତି ତ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ସ୍ୱଚ୍ଛଳ, ସେମାନେ ଜାକଜମକରେ ପୁରା ଭୋଜନର ବ୍ୟବସ୍ଥା କରିଥାନ୍ତି। ଗୃହପ୍ରବେଶ ହେଉ କି ଉପନୟନ, ବିବାହ ହେଉ କି ଜନ୍ମଦିନ, କିଛି ନା କିଛି ଘଟଣାର ବାହାନାରେ ଭୋଜି କରିବାକୁ କିଛି ଲୋକ ପସନ୍ଦ କରନ୍ତି। ସାଧାରଣତଃ ସତ୍ସଙ୍ଗ ଭୋଜିରେ ଭାତ ଡାଲମାର ଆୟୋଜନ ଅଧିକାଂଶତଃ ହୋଇଥାଏ। କେତେ ଲୋକ ଆସିବେ ତାର ସଠିକ୍ ସଂଖ୍ୟା ପୂର୍ବରୁ ଅନୁମାନ କରି ହୁଏନା, କାରଣ ସତ୍ସଙ୍ଗ ହେଉଛି ମାନେ ଗୁରୁ ଭାଇ ଓ ମା ମାନେ ଆସିବେ। ସେଥିପାଇଁ ନିମନ୍ତ୍ରଣ ଥାଉ କି ନଥାଉ, ଦୀକ୍ଷିତ ସମସ୍ତେ ଏକ ପରିବାର। ପରମପିତାଙ୍କ ସନ୍ତାନ ଭାବେ ସବୁ ପୁରୁଷମାନେ ଭାଇ ଓ ନାରୀମାନେ ମା। ଅତଃ ନିଜ ଭାଇ ବା ମାଆମାନଙ୍କ ଆହ୍ୱାନରେ ସତ୍ସଙ୍ଗ ହେଉଛି ମାନେ ନିମନ୍ତ୍ରଣକୁ ଅପେକ୍ଷା କରନ୍ତି ନାହିଁ କେହି। ସେ ଯାହା ବି ହେଉ, ସତ୍ସଙ୍ଗ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରିବା ପାଇଁ ପ୍ରାୟତଃ ସମସ୍ତେ ଚେଷ୍ଟା କରିଥାନ୍ତି। ଯଦିଓ ଏପରି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ ଯେ ସତ୍ସଙ୍ଗ କଲେ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରିବାକୁ ହେବ। ସତ୍ସଙ୍ଗ ଦେବା ଏବଂ ଏଥିସହିତ ପ୍ରସାଦ ସେବନ ବାହାନାରେ ପୁରା ଭୋଜନର ବ୍ୟବସ୍ଥା କରିବା କିଛି ଲୋକଙ୍କର ସଉକ। ଏପରି କରି ଆନନ୍ଦ ପାଇବା ଭଲ କଥା, କିନ୍ତୁ କେହି କେହି ଏ ନେଇ ବେଶ ଗର୍ବ ଅନୁଭବ କରନ୍ତି। ମୁଁ ଏତେ ଲୋକଙ୍କୁ ଖାଇବାକୁ ଦେଲି, ଏତେ ରକମର ବ୍ୟଞ୍ଜନ ପରିବେଷଣ କଲି, ଏପରି ଭୋଜି ଦେଲି ଯେ ଲୋକେ ଭାବୁଥିବେ ଭୋଜି ଭଳିଆ ଭୋଜିଟିଏ ହୋଇଛି। ଏହିପରି ଗର୍ବିପଶୁ ଭାବନା କାହାର କାହାର ଥାଏ। ଏହିପରି ଲୋକ ଦେଖାଣିଆ ଓ ଗର୍ବିପେଶ ଭାବନା ଭିତ୍ତିରେ ସତ୍ସଙ୍ଗ ଓ ପ୍ରସାଦ ସେବନର ବ୍ୟବସ୍ଥା ଯେଉଁମାନେ କରିଥାନ୍ତି, ସେମାନେ ପ୍ରକୃତ ପକ୍ଷେ ଇଷ୍ଟଙ୍କୁ ଖୁସି କରିବା ପାଇଁ ଏହା କରନ୍ତି ନାହିଁ, ବରଂ ନିଜର ଧାନ୍ୟଢ଼ତା, ନିଜର ଅହମିକାକୁ ସାବ୍ୟସ୍ତ କରିବା ପାଇଁ ଅପଚେଷ୍ଟା କରିଥାନ୍ତି। ଏହାର ଫଳ କ'ଣ ହୋଇଥାଏ, ତାହା ଏହି ଭିଡ଼ିଓଟିରୁ ଆମେ ଭଲସେ ବୁଝିପାରିବା। କଲିକତା ଶ୍ୟାମ ବଜାରରେ ଜଣେ ବାସ କରନ୍ତି, ତାଙ୍କ ନାମ ହେଉଛି ଶ୍ରୀଯୁକ୍ତ ଅବିନାଶ ଚନ୍ଦ୍ର ପାଲ। ପାଲ ମହାଶୟ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଭକ୍ତ। ସେ ଜଣେ ଧନୀ ବ୍ୟକ୍ତି ଭାବେ ଥିଲେ ପ୍ରତିଷ୍ଠିତ। ଶ୍ରୀ ଶ୍ରୀ ଠାକୁରଙ୍କର ଚରଣରେ ଆଶ୍ରିତ ହେବା ପରେ ସେ ଇଷ୍ଟ ଭାବରେ ଏତେ ଅଭିଭୂତ ହୋଇଗଲେ ଯେ ଆଶ୍ରମରେ ଅନତି ଦୂରେ ଗୋଟେ ଗୃହ ନିର୍ମାଣ କରି ସେଇଠାରେ ସପରିବାର ବାସ କରିବେ ବୋଲି ସ୍ଥିର କଲେ। ଏହାଦ୍ୱାରା ସେ ପ୍ରତିଦିନ ପ୍ରତିନିୟତ ଶ୍ରୀ ଶ୍ରୀ ଠାକୁରଙ୍କୁ ଚାକ୍ଷୁଷ ଦର୍ଶନ କରିବେ, ତାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରିବେ। ଏହା ଥିଲା ଏକମାତ୍ର ସଦୁଦ୍ଦେଶ୍ୟ। ସେହି ନୂତନ ଭବନର ନିର୍ମାଣ ହୋଇଗଲା। ଏଥର ସେହି ଭବନର ପ୍ରତିଷ୍ଠା ଏବଂ ଗୃହପ୍ରବେଶର ଦିନ ସ୍ଥିର ହେଲା। ପାଲ ମହାଶୟଙ୍କ ଧର୍ମପତ୍ନୀ ଭକ୍ତିମତୀ ବ୍ରଜବାଳା ଦେବୀ ସ୍ୱାମୀଙ୍କ ସହିତ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିବେଦନ କଲେ ଯେ ତାଙ୍କ ନବନିର୍ମିତ ଭବନରେ ଯେପରି ଠାକୁରଙ୍କର ପଦଧୂଳି ପଡ଼େ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଭକ୍ତପ୍ରାଣ ଦମ୍ପତିଙ୍କ ନିବେଦନରେ ସମ୍ମତି ଜଣାଇଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଆଗମନ ହେବ, ଏଥିରେ ବିଶେଷ ଖୁସି ପ୍ରକଟ କଲେ ଦୁହେଁ। ଏକେ ତ ନୂତନ ଗୃହର ପ୍ରତିଷ୍ଠା, ସେଥିସହିତ ଶ୍ରୀ ଶ୍ରୀ ଠାକୁରଙ୍କର ଆଗମନ। ଏଣୁ ଏକ ଭୋଜିର ଆୟୋଜନ କଲେ ପାଲ ମହାଶୟ। ତତ୍କାଳୀନ ଆଶ୍ରମରେ ରହୁଥିବା ସତ୍ସଙ୍ଗୀମାନେ ଆନନ୍ଦ ବଜାରରେ ଅତି ସାଧାରଣ ଡାଲି ଭାତ ଖାଇବାରେ ଥିଲେ ଅଭ୍ୟସ୍ତ। ପାଣିଆ ପାଣିଆ ଡାଲିରେ ଖଣ୍ଡେ ଲଙ୍କା ପାଇଗଲେ ପରମପିତାଙ୍କ ଅଶେଷ ଦୟା ପ୍ରାପ୍ତ ହୋଇଛି ବୋଲି ଭାବିଥାଏ ଖାଦ୍ୟ ଗ୍ରହଣକାରୀମାନେ। ସତସଙ୍ଗୀମାନଙ୍କର ଏପରି ଅବସ୍ଥା ଦେଖି ଆସୁଛନ୍ତି ପାଲ ମହାଶୟ।
ସୁତରାଂ ତାଙ୍କ ଅନ୍ତରରେ ଏକ ଆକାଂକ୍ଷା ରହିଲା, ସମସ୍ତଙ୍କୁ ଚର୍ବ୍ୟ, ଚୋଷ୍ୟ, ଲେହ, ପେୟ, ନାନାବିଧ ସୁସ୍ୱାଦୁ ଓ ଉତ୍କୃଷ୍ଟ ବ୍ୟଞ୍ଜନରେ ପରିତୃପ୍ତ କରାଇବେ। ସମସ୍ତେ ଦେଖିବେ ପାଲ ମହାଶୟ କିପରି ଭୋଜି ଦେଇପାରନ୍ତି। ପ୍ରତିଦିନ ଭାତ ଡାଲି ଖାଉଥିବା ସତ୍ସଙ୍ଗୀମାନେ ମଧ୍ୟ ଏତାଦୃଶ ନାନାବିଧ ବ୍ୟଞ୍ଜନ ପାଇ ନିଜକୁ କୃତାର୍ଥ ମଣିବେ। ସେ ସମୟରେ ଆଶ୍ରମର ଅଧିବାସୀ ସତ୍ସଙ୍ଗୀମାନଙ୍କ ସଂଖ୍ୟା ଥିଲା ପ୍ରାୟ 200। ମାତ୍ର 200 ଲୋକଙ୍କୁ ନାନାବିଧ ସୁସ୍ୱାଦୁ ବ୍ୟଞ୍ଜନରେ ଆପ୍ୟାୟିତ କରିବା ଏତେ ବଡ଼ କଥା ନୁହେଁ। ସୁତରାଂ ପ୍ରାୟ 300 ଲୋକଙ୍କ ପାଇଁ ଭୂରି ଭୋଜନର ବ୍ୟବସ୍ଥା କରିଦେଲେ ପାଲ ଭାଇ। ଏଣେ ସେ ଠାକୁର ଶ୍ରଦ୍ଧେୟ ଗୋସେଇଁ ଭାଇଙ୍କୁ କହିଲେ, ପାଲଦା ଗୃହପ୍ରବେଶ ଉପଲକ୍ଷେ ସମସ୍ତ ସତ୍ସଙ୍ଗୀମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି। ଆପଣ ସେ ସମସ୍ତଙ୍କୁ ଶୀଘ୍ର ଶୀଘ୍ର ଯାଇ ଜଣାଇ ଆସନ୍ତୁ। ଶ୍ରୀ ଠାକୁରଙ୍କ ଆଦେଶ ପାଇବା ମାତ୍ରେ ଗୋସ୍ୱାମୀ ସତୀଶ ଚନ୍ଦ୍ର ତୁରନ୍ତ ଯାଇ ଦୋଗାଛି, ସାଲେଗଡ଼, ପାବନା ସହର, ନାଜିରପୁର, କାଶୀପୁର, ହିମାୟତପୁର ପ୍ରଭୃତି ଆଶ୍ରମ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଯେତେ ସବୁ ସତସଙ୍ଗୀ ଥିଲେ ସମସ୍ତଙ୍କୁ ସମ୍ବାଦ ଦେଇ ଆସିଲେ। ସେଦିନ ସକାଳଠାରୁ ହିଁ ରନ୍ଧନ କାର୍ଯ୍ୟ ଆରମ୍ଭ ହେଲା। ଶ୍ରୀ ଶ୍ରୀ ବଡ଼ମା ସ୍ୱୟଂ ଆସି ଆଜି ରନ୍ଧନ କାର୍ଯ୍ୟ ତଦାରଖ କଲେ। ଖେଚୁଡ଼ି, ଘୃତାନ୍ନ ଓ ନାନା ପ୍ରକାରର ବ୍ୟଞ୍ଜନ ଆଦି ପ୍ରସ୍ତୁତ ହେଲା। ଏଥିସହିତ ପାବନା ସହରରୁ ଭାର ଭାର କ୍ଷୀର, ଦହି, ସନ୍ଦେଶ, ରସଗୋଲା, ରାଘବ ସାଇ, ରସକଦମ ପ୍ରଭୃତି ଉତ୍କୃଷ୍ଟ ମିଷ୍ଟଦ୍ରବ୍ୟ ଆନୀତ ହେଲା। ଶ୍ରଦ୍ଧେୟ ଅନନ୍ତ ମହାରାଜ, କିଶୋରୀ ମୋହନ, ଗୋସ୍ୱାମୀ ସତୀଶ ଚନ୍ଦ୍ର ପ୍ରଭୃତି ଆଶ୍ରମର ନେତୃସ୍ଥାନୀୟ ବ୍ୟକ୍ତିଗଣ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତ ବିଷୟର ଯଥାଯଥ ବିଧି ବ୍ୟବସ୍ଥା କରନ୍ତି। ଶ୍ରୀ ଠାକୁରଙ୍କର ଆଦେଶ ଯେପରି ପାଲ ଭାଇଙ୍କର ଭୋଜିଟି ସୁଚାରୁ ରୂପେ ସମ୍ପନ୍ନ ହୁଏ, ଏଣୁ ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଶ୍ରୀ ଶ୍ରୀ ଜନନୀ ମନମୋହିନୀ ଦେବୀ ମଧ୍ୟ ଭୋରୁ ନିଜେ ଉପସ୍ଥିତ ରହି ସମୁଦାୟ ବ୍ୟାପାରରେ ତତ୍ତ୍ୱାବଧାନ କରୁଛନ୍ତି। ଶ୍ରୀ ଶ୍ରୀ ଠାକୁର ପୂର୍ବାହ୍ନରେ ବି ଶ୍ରଦ୍ଧେୟ ଖେପୁଦା ଓ କେଷ୍ଟଦା ପ୍ରଭୃତି ସଂଘଭ୍ରାତାଗଣଙ୍କ ସହିତ ଆସି ଉପସ୍ଥିତ ହୋଇଛନ୍ତି। ଭୋଜନ ସମୟ ଉପସ୍ଥିତ। ଦେଖାଗଲା କ୍ରମଶଃ ଆହୁରି ଇଷ୍ଟଭ୍ରାତାଗଣ ଆସିବାକୁ ଲାଗିଲେ। ଦେଖୁ ଦେଖୁ ପାଲ ଭାଇଙ୍କ ଗୃହାଙ୍ଗନ ଲୋକରେ ଲୋକାରଣ୍ୟ ହୋଇଉଠିଲା। ଘର ଭିତରେ ସ୍ଥାନ ସଂକୁଳାନ ନ ହେବାରୁ ବାହାର ପଡ଼ିଆରେ ମଧ୍ୟ ନିମନ୍ତ୍ରିତ ବ୍ୟକ୍ତିଗଣ ଜମା ହେବାକୁ ଲାଗିଲେ। ଏହି ଜନସମୁଦ୍ର ଦେଖି ପାଲ ଭାଇଙ୍କ ଅନ୍ତରାତ୍ମା ଶୁଖି ଯିବାକୁ ବାଧ୍ୟ ହେଲା। ବ୍ୟବସ୍ଥା ହୋଇଛି ପ୍ରାୟଃ 300 ଲୋକଙ୍କ ପାଇଁ, କିନ୍ତୁ ଜନସମାଗମ ହେଲାଣି ଏପର୍ଯ୍ୟନ୍ତ 2000ରୁ ଅଧିକ। ବେଳା ସେତେବେଳକୁ ପ୍ରାୟତଃ ତୃତୀୟ ପ୍ରହର ଉତ୍ତୀର୍ଣ୍ଣ ହେବାକୁ ଯାଉଛି। ଏହି ସମୟରେ ଅଧିକ ଲୋକଙ୍କ ପାଇଁ ଭୋଜନର ଉପଯୁକ୍ତ ଜିନିଷପତ୍ର ସଂଗ୍ରହ କରିବା ଏକ ପ୍ରକାର ଅସମ୍ଭବ। ଯଦି ବା କୌଣସି ଉପାୟରେ ତାହା ସଂଗ୍ରହ କରାଯାଏ, ତାହା ହେଲେ ବି ରନ୍ଧନ କରି ଉପସ୍ଥିତ ନିମନ୍ତ୍ରିତ ଅତିଥିମାନଙ୍କୁ ଭୋଜନ ପରିବେଷଣ କରିବା ସମ୍ଭବ ହେବ। ଏହି ସମୟରୁ ଯଦି ରନ୍ଧନ କାର୍ଯ୍ୟ ଆରମ୍ଭ କରାଯାଏ ବି ଭୋଜନ ପ୍ରସ୍ତୁତ ହେବାକୁ ରାତି ପାହିଯିବ, ଆଉ ସମସ୍ତଙ୍କୁ ରାତି ସାରା ଉପବାସ ରଖିବାକୁ ପଡ଼ିବ। ଏହି ମହାସମସ୍ୟାର କଥା ଚିନ୍ତା କରି ପାଲ ଭାଇ ଅସ୍ଥିର ହୋଇପଡ଼ିଲେ। ଯେତେବେଳେ ସେ ଦେଖିଲେ ଅନ୍ୟ କୌଣସି ଉପାୟ ନାହିଁ, ସେ ବାଧ୍ୟ ହୋଇ ପ୍ରବେଶ କଲେ ଠାକୁର ଘରେ। ଶ୍ରୀ ଶ୍ରୀ ଠାକୁରଙ୍କ ଫଟୋମୂର୍ତ୍ତି ସମ୍ମୁଖରେ ବସି ପ୍ରାଣପଣେ ନାମ କରିବାକୁ ଲାଗିଲେ। ଅନୁତାପରେ ବିଗଳିତ ହେବାରୁ କୋହଗୁଡ଼ିକ ଲୁହ ହୋଇ ବୋହିଗଲା। ଜୋର ଜୋରରେ କାନ୍ଦିବାକୁ ଲାଗିଲେ ସେ। ଅଶ୍ରୁଧାରରେ ତାଙ୍କ ବକ୍ଷସ୍ଥଳ ଭାସିବାକୁ ଲାଗିଲା। ଆଉ ସେ ବ୍ୟାକୁଳ କଣ୍ଠରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଉଦ୍ଦେଶ୍ୟ କରି ଅଶ୍ରୁସିକ୍ତ ଭାବରେ କହିବାକୁ ଲାଗିଲେ, ଦୟାଲ ଠାକୁର ରକ୍ଷା କର, ଦୟାଲ ଠାକୁର ରକ୍ଷା କର। ତାଙ୍କର ସମସ୍ତ ଅହମିକା, ଦମ୍ଭ, ସ୍ୱଚ୍ଛଳ ପଣିଆ ଓ ଦେଖେଇ ହେବାର ଭାବ ଭାଙ୍ଗି ଚୁରି ଧୂଳିସାତ ହୋଇଗଲା। 300 ଲୋକଙ୍କ ପାଇଁ ଆୟୋଜନ, ଉପସ୍ଥିତ ହେଲେଣି 2 ସହସ୍ରରୁ ଅଧିକ ଲୋକ। ପୁଣି ବି ଆସିଯାଇପାରନ୍ତି ଲୋକ, କିଏ କହିବ? ଆଜି ଅବିନାଶ ଚନ୍ଦ୍ର ପାଲ ଘରୁ ଲୋକ ଫେରିଯିବେ ଉପବାସରେ ଖାଇବାକୁ ନ ପାଇ। ଏ ଯେଉଁ ଅପମାନ, ତାହାକୁ ସହ୍ୟ କରିବେ କିପରି? ଅତିଥିଙ୍କୁ ଡାକି ଭୋଜନ ନ ଦେଇ ଫେରାଇ ଦେବା ଯେ କେତେ ଅପମାନଜନକ, ତାହା ଭାବି ହୁଏନା। ଭୋଜିର ଆୟୋଜନ ସିନା କରିଦେଲେ, କିନ୍ତୁ ଏବେ ପରିସ୍ଥିତି ଅସମ୍ଭାଳ ଜାଣି କାତର ହୋଇ କ୍ରନ୍ଦନ କରିବାକୁ ଲାଗିଲେ। ଆଉ ଶେଷକୁ ଶରଣ ନେଲେ ସେଇ ପରମେଶ୍ୱରଙ୍କ ଶ୍ରୀଚରଣରେ। ଏପଟରେ ଶ୍ରୀ ଶ୍ରୀ ଠାକୁରଙ୍କର ଫୁର୍ତ୍ତି ଆଉ କହିଲେ ନ ସରେ। ହାସ୍ୟ ଜଳ ବଦନମଣ୍ଡଳରେ କି ଅପୂର୍ବ ଶୋଭା! ଲୋକମାନେ ଆସୁଛନ୍ତି, କ୍ରମଶଃ ସମବେତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ବି ଲାଗିଛି।
ଗୋଟେ ଜାଗାରେ ଏତେ ଲୋକଙ୍କର ଉପସ୍ଥିତି ଠାକୁରଙ୍କୁ ଅବଶ୍ୟ ପ୍ରୀତ କରିବ, କରୁଥିଲା ବି। ଏଣୁ ସେ ଆନନ୍ଦରେ ଉଛୁଳି ପଡ଼ୁଛନ୍ତି। ସମସ୍ତଙ୍କୁ ଦେଖିପାରୁଛନ୍ତି ସେ, କିନ୍ତୁ ନାହାନ୍ତି ଜଣେ, ଯେ କି ଆୟୋଜକ, ଯେ କି ଅତିଥି ସତ୍କାରକ, ଯିଏ ଏହି ମହାଭୋଜିର ଆହ୍ୱାନ ଦେଇଛନ୍ତି, ସେଇ ଅବିନାଶ ଚନ୍ଦ୍ରପାଲ କାହାନ୍ତି? କେଉଁଠି ସେ? ଏହି ସମୟରେ ପାଲ ଭାଇଙ୍କ ଶାଳକ ସଂଘଭ୍ରାତା ମନୋହର ଭାଇଙ୍କୁ ଡାକି ଶ୍ରୀ ଶ୍ରୀ ଠାକୁର କହିଲେ, ଆପଣଙ୍କ ଭଗିନୀପତି କେଉଁଠି? ସେ ଥରେ ଆସି ଦେଖନ୍ତୁ, ପରମପିତାଙ୍କ ଦୟାରେ ତାଙ୍କ ଘରେ ଆଜି କେତେ ଅସଂଖ୍ୟ ଗୁରୁଭାଇଙ୍କର ଆଗମନ ହୋଇଛି। ମନୋହର ଭାଇ ଏଣେ ତେଣେ ଖୋଜାଖୋଜି କରି ଭିଣୋଇ ଅବିନାଶ ବାବୁଙ୍କୁ ଭେଟିଲେ ଏବଂ ତାଙ୍କଠାରୁ ପରିସ୍ଥିତି ସମ୍ବନ୍ଧରେ ଅବଗତ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଆସିଲେ। ଠାକୁରଙ୍କୁ ସମସ୍ତ କଥା ଏକାନ୍ତରେ ଜଣାଇଲେ। ଶ୍ରୀ ଶ୍ରୀ ଠାକୁର ଏଥର ତତ୍କ୍ଷଣାତ୍ ଯାଇ ପାଲ ଭାଇଙ୍କ ଠାକୁର ଘରେ ପ୍ରବେଶ କଲେ। ବ୍ୟାକୁଳ ଚିତ୍ତରେ କ୍ରନ୍ଦନରତ ଅବିନାଶ ଚନ୍ଦ୍ରପାଲଙ୍କୁ ତୋଳି ଧରି ନିଜ ବକ୍ଷରେ ଆଲିଙ୍ଗନାବଦ୍ଧ କଲେ। ପ୍ରିୟତମଙ୍କ ପ୍ରେମ ପରଶରେ ପାଲ ଭାଇଙ୍କ ହୃଦୟ ହେଲା ବିଗଳିତ। ସେ ଭୋ ଭୋ କରି କାନ୍ଦି ପକାଇଲେ। ସେହି କ୍ରନ୍ଦନରତ ଅବସ୍ଥାରେ କହିଲେ, ହେ ଦର୍ପହାରୀ, ତୁମେ ମୋର ଦର୍ପ ଚୂର୍ଣ୍ଣ କରିଛ। ମୋ ଅହଙ୍କାର ବଶରେ ଏସବୁ ଆୟୋଜନ କରି ଦେଖାଇବାକୁ ଚାହୁଁଥିଲି। ବଡ଼ ଲୋକି କାହାକୁ କହନ୍ତି, ତେଣୁ ଆଜି ମୋତେ ଶିକ୍ଷା ଦେଇଛ। ଏଇକ୍ଷଣି ତୁମ ଶ୍ରୀଚରଣରେ ଆଶ୍ରୟ ନେଲି, ତୁମର ଇଚ୍ଛା ପୂର୍ଣ୍ଣ ହେବ। ଶ୍ରୀ ଶ୍ରୀ ଠାକୁର ପାଲ ଭାଇଙ୍କୁ ସସ୍ନେହରେ ନିଜ ବାହୁପାଶରେ ଆବଦ୍ଧ କରି ନେଇ ରନ୍ଧନ ଗୃହରେ ପ୍ରବେଶ କଲେ ଏବଂ ଆଦେଶ ଦେଲେ ଯେ ଯେତେ ପ୍ରକାର ବ୍ୟଞ୍ଜନ ହୋଇଛି ଏବଂ ଦଧି, କ୍ଷୀର, ମିଷ୍ଟ ଦ୍ରବ୍ୟାଦି ଯାହା ଯାହା ଅଣା ହୋଇଛି, ସେ ସମୁଦାୟକୁ ଏକତ୍ର ଗୋଳାଇ ପାତ୍ରସ୍ଥ କରିଦିଅନ୍ତୁ। ତାଙ୍କ ଆଦେଶ ତତ୍କ୍ଷଣାତ୍ ପାଳିତ ହେଲା। ସେଠାରେ ବାହାରକୁ ଆସିଲେ ଠାକୁର। ଭକ୍ତବୀର କିଶୋରୀ ମୋହନ ଓ ଗୋସ୍ୱାମୀ ସତୀଶ ଚନ୍ଦ୍ରଙ୍କୁ ଆଦେଶ କଲେ କୀର୍ତ୍ତନ କରିବାକୁ। ଆରମ୍ଭ ହୋଇଗଲା କୀର୍ତ୍ତନ। କୀର୍ତ୍ତନର ତାଳ ତୁମୁଳ ସ୍ତରକୁ ଚାଲିଗଲା। ସହସ୍ର କଣ୍ଠର ଭାବମଧୁର ସଙ୍ଗୀତରେ ସକଳଙ୍କର ମନ ପ୍ରାଣ ଆନନ୍ଦରେ ମାତି ଉଠିଲା। ଭକ୍ତମଣ୍ଡଳୀ ପରିବେଷ୍ଟିତ ହୋଇ ଶ୍ରୀ ଶ୍ରୀ ଠାକୁର ଭାବାବେଗରେ ନୃତ୍ୟ କରିବାକୁ ଲାଗିଲେ। ବେଶ କିଛି ସମୟ ଧରି ଚାଲିଲା କୀର୍ତ୍ତନ। ଶେଷରେ ଶ୍ରୀ ଶ୍ରୀ ଠାକୁର ସମାଧି ଅବସ୍ଥା ପ୍ରାପ୍ତ ହେଲେ। ଏ ମଧ୍ୟରେ ସମାଧି ଭଙ୍ଗ ହେଲା। ସମାଧି ଭଙ୍ଗ ହୁଅନ୍ତେ କୀର୍ତ୍ତନ ବି ବନ୍ଦ ହୋଇଗଲା। ସେତେବେଳକୁ ସମୟ ଚତୁର୍ଥ ପହର ଅତୀତ ହୋଇସାରିଥିଲା। ପ୍ରଥମେ ଶ୍ରୀ ଶ୍ରୀ ଠାକୁର ଭୋଗ ହେଲା। ଶ୍ରୀ ଶ୍ରୀ ଠାକୁରଙ୍କ ଭୋଗ ପରେ ଗୋସାଇଁ ଭାଇ ପ୍ରମୁଖ କେତେ ଜଣଙ୍କୁ ସାଙ୍ଗରେ ଧରି ପ୍ରସାଦ ବିତରଣରେ ଲାଗି ପଡ଼ିଲେ। ସ୍ୱାଦରେ ଗନ୍ଧରେ ଅତୁଳନୀୟ ସେହି ଉପାଦେୟ ପବିତ୍ର ଆହାର୍ଯ୍ୟ ସମସ୍ତେ ଭକ୍ତି ସହକାରେ ସେବନ କରି ହେଲେ ତୃପ୍ତ। ସମସ୍ତଙ୍କର ଉଦରପୂର୍ତ୍ତି ହେବା ସହିତ ପରିତୃପ୍ତି ପ୍ରାପ୍ତ ହେଲା। ପ୍ରତି ପ୍ରତ୍ୟେକେ ଅନୁଭବ କଲେ, ଏ ପ୍ରକାରେ ଅମୃତୋପମ ଦେବଭୋଗ୍ୟ ଖାଦ୍ୟ ସାମଗ୍ରୀ ଜୀବନରେ କେବେ ବି ଆସ୍ୱାଦନ କରିନାହାନ୍ତି। ଏ ମଧ୍ୟରେ ଆଗତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବାକୁ ଲାଗିଲା। ପ୍ରସାଦ ବିତରଣ ମଧ୍ୟ ରହିଲା ଅବ୍ୟାହତ। ଶେଷକୁ ଦେଖାଗଲା ପ୍ରାୟ 3 ସହସ୍ରରୁ ଅଧିକ ଲୋକ ଆକଣ୍ଠ ଭୋଜନରେ ହେଲେ ଆପ୍ୟାୟିତ। କେହି ଜଣେ ବି ଅଭୁକ୍ତ ଫେରିଲେ ନାହିଁ। ସମସ୍ତେ ପରିତୃପ୍ତିର ସହିତ ଉଦରପୂର୍ତ୍ତି କଲେ ଏବଂ ଖାଦ୍ୟର ଉତ୍କୃଷ୍ଟତା ଓ ସ୍ୱାଦିଷ୍ଟତା ନେଇ ଭୁରି ଭୁରି ପ୍ରଶଂସା କରିବାକୁ ଲାଗିଲେ। 300 ଲୋକଙ୍କ ପାଇଁ ଆୟୋଜନ କରାଯାଇଥିଲା ଭୋଜିର, କିନ୍ତୁ 3000ରୁ ଉର୍ଦ୍ଧ୍ୱ ଲୋକ ଭୋଜିରେ ହେଲେ ଆପ୍ୟାୟିତ। ଏହା କିପରି ସମ୍ଭବ? ଯେତେ ଭାବିଲେ ବି କୌଣସି କୂଳକିନାରା ପାଇଲେ ନାହିଁ ଶ୍ରୀ ଅବିନାଶ ଚନ୍ଦ୍ରପାଲ। ମନେ ମନେ ଶ୍ରୀ ଶ୍ରୀ ଠାକୁରଙ୍କ ଉଦ୍ଦେଶ୍ୟରେ ଶତ ଶତ ପ୍ରଣାମ ଜଣାଇ ଚାଲିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ଦୟାରୁ ଆଜି ଏକ ଅପ୍ରୀତିକର ପରିସ୍ଥିତିରୁ ରକ୍ଷା ପାଇଲେ ସେ ଓ ତାଙ୍କ ପରିବାର। ସମସ୍ତେ ବି ଭୋଜିର ଆପ୍ୟାୟିତ ହୋଇ ହେଲେ ପରିତୃପ୍ତ। ହେ ପ୍ରଭୁ, ତୁମର ହିଁ ଜୟ ଜୟକାର। ତୁମ କୃପା ଦୃଷ୍ଟି ବିନା ଏ ଅସମ୍ଭବ କ'ଣ ସମ୍ଭବ ହୋଇପାରିଥାନ୍ତା? ଉପରୋକ୍ତ ଘଟଣାଟି ଏକ ଗଳ୍ପ ନୁହେଁ, ବରଂ ବାସ୍ତବ ସଂଗଠିତ ଘଟଣା। ଏପରି କ'ଣ କେବେ ସମ୍ଭବ? ମନରେ ପ୍ରଶ୍ନ ଜାଗିବା ସ୍ୱାଭାବିକ। 300 ଲୋକଙ୍କ ପାଇଁ ପ୍ରସ୍ତୁତ ଖାଦ୍ୟ 3000 ଲୋକ ପେଟପୁରା ଖାଇବେ, ଏକଥା କଳ୍ପନାରେ ବି ସମ୍ଭବ, ବାସ୍ତବରେ ନୁହେଁ। ଏହା ଯେ କେହି କହିବ, କିନ୍ତୁ ଏହା ସମ୍ଭବ ହେଲା ଶ୍ରୀ ଶ୍ରୀ ଠାକୁରଙ୍କ ଅପାର କରୁଣାରୁ। ଆନନ୍ଦ ବଜାର ଓ ପ୍ରସାଦ ବିତରଣର ଇତିହାସରେ ଏହି ଘଟଣାଟି ଉଲ୍ଲେଖନୀୟ ହୋଇ ରହିବ। ସତ୍ସଙ୍ଗ ସହିତ ଆନନ୍ଦ ବଜାରର ବ୍ୟବସ୍ଥା ଆମେ ସମସ୍ତେ କରିଥାଉ। କେବଳ ଭୋଜିର ଆୟୋଜନ କରିଦେଲେ ତାହାକୁ ଆନନ୍ଦ ବଜାର କୁହାଯାଇପାରିବ ନାହିଁ। ଯେଉଁ ଭୋଜିରେ ଲକ୍ଷ୍ମୀ ଓ ନାରାୟଣ ଦୁହିଁଙ୍କର ଅବସ୍ଥାନ ହୋଇଥିବ ଏବଂ ଗୃହକର୍ତ୍ତାଙ୍କର ପ୍ରଭୁଙ୍କ ପ୍ରତି ଅଟଳ ଭକ୍ତି ଥିବ, ସେଇଠାରେ ହିଁ ସେହି ଭୋଜି ଆନନ୍ଦ ବଜାରରେ ରୂପାନ୍ତରିତ ହୋଇପାରେ, ନତୁବା ନୁହେଁ। ଅବିନାଶ ଚନ୍ଦ୍ରପାଲ ଭୋଜିର ଆୟୋଜନ କରିଥିଲେ। ତାଙ୍କ ଭିତରେ ଏକ ଅହମିକା ଜନ୍ମ ହୋଇଥିଲା।
ବଡ଼ ଲୋକ ଘର ଭୋଜି କିପରି ହୁଏ ସେ ଆଶ୍ରମିକ ସତସଙ୍ଗୀମାନଙ୍କୁ ଦେଖାଇଦେବେ। ଏହି ଅହମିକାରୁ ସେ ନାନାବିଧ ବ୍ୟଞ୍ଜନ ସହିତ ଅନେକ ପ୍ରକାର ମିଷ୍ଟାନ୍ନର ମଧ୍ୟ ବ୍ୟବସ୍ଥା କରିଥିଲେ। ଆଶ୍ରମରେ ମାତ୍ର 200 ଲୋକ ବାସ କରୁଛନ୍ତି। ଏଥିସହିତ ଆଉ କିଛି ଲୋକ ହୁଏତ ମିଶିପାରନ୍ତି। ଏଣୁ ମୋଟ 300 ଲୋକଙ୍କ ପାଇଁ ବ୍ୟବସ୍ଥା କରିଥିଲେ ସେ। କିନ୍ତୁ ଯେତେବେଳେ ଲୋକ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା, ସେ ପ୍ରମାଦ ଗଣିବାକୁ ଲାଗିଲେ। 300ଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ଆଉ 50 100 ବଢ଼ି ଯାଇଥିଲେ ଚଳିଥାନ୍ତା। କିନ୍ତୁ ଯେତେବେଳେ 2000ରୁ ଅଧିକ ଲୋକ ଜମା ହୋଇଗଲେ, ତାଙ୍କର ହୋସ ଉଡ଼ିଗଲା। ସମସ୍ତ ଅହମିକା, ଦର୍ପ, ଦାମ୍ଭିକତା ଭାଙ୍ଗି ଚୁରି ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ନିରୁପାୟ ହୋଇ ଶେଷକୁ ସେ ଶ୍ରୀ ଠାକୁରଙ୍କ ଚରଣରେ ଗଲେ। ତାଙ୍କର ବ୍ୟାକୁଳତା, ତାଙ୍କର ପଶ୍ଚାତାପ ଦେଖି ଶ୍ରୀ ଠାକୁର ତାଙ୍କୁ କୋଳେଇ ନେଲେ, କ୍ଷମା କଲେ ତାଙ୍କୁ। ଆଉ ତାଙ୍କର ଅହମିକା ପାଇଁ, ତାଙ୍କର ଭୁଲ ପାଇଁ ଏତେ ସତସଙ୍ଗୀ ଭକ୍ତମାନଙ୍କର ଅନଶନର ଦୁରବସ୍ଥାକୁ ଟାଳିବାକୁ ଚେଷ୍ଟା କଲେ। ଏ ମଧ୍ୟରେ ଲୋକ ଆହୁରି ବଢ଼ିଗଲେ। 3000ରୁ ଉର୍ଦ୍ଧ୍ୱ ଲୋକ ସେଦିନ ପାଲ ଭାଇଙ୍କ ଗୃହାଙ୍ଗନରେ ଉପସ୍ଥିତ ହୋଇଥିଲେ। 300 ଲୋକଙ୍କ ପାଇଁ ହୋଇଥିବା ଖାଦ୍ୟକୁ 10 ଗୁଣ 3000 ଲୋକ ପେଟ ପୂରା ଖାଇଲେ। ଅସମ୍ଭବ ସମ୍ଭବ ହେଲା। ଶ୍ରୀ ଶ୍ରୀ ଠାକୁର କିମିଆ କରି ବା ଆକାଶରୁ କିଛି ତୋଳି ଆଣିଲେନି ତ, ବରଂ ଏକ ସହଜ ଉପାୟ ବତାଇଲେ। ସବୁ ଖାଦ୍ୟକୁ ମିଶାଇ ଏକତ୍ର କରାଇଲେ। ସେହି ସର୍ବବ୍ୟଞ୍ଜନ ମିଶ୍ରିତ ଖାଦ୍ୟକୁ ପରିବେଷଣ କରିବାକୁ ଆଦେଶ ଦେଲେ। 3000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଉଦରପୂର୍ତ୍ତି ସହିତ ପରିତୃପ୍ତି ମଧ୍ୟ ହେଲା। ପୂର୍ବରୁ ଉଲ୍ଲେଖ ଅଛି, ଶ୍ରୀ ଶ୍ରୀ ବଡ଼ମା ରନ୍ଧନ କାର୍ଯ୍ୟ ତଦାରଖ କରୁଥିଲେ। ଶ୍ରୀ ଶ୍ରୀ ବଡ଼ମା ହେଲେ ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା। ଯେଉଁଠି ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଉପସ୍ଥିତ, ସେଠି କ'ଣ କେବେ ଅଭାବ ଆସିପାରେ, ନିଅଣ୍ଟ ହୋଇପାରେ? ଏଇଥିପାଇଁ ତ ଆନନ୍ଦ ବଜାରରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ପଟ୍ଟମୂର୍ତ୍ତି ସ୍ଥାପନ କରିବାର ପରମ୍ପରା ରହିଛି। ଯଦି ଜଣେ ଭକ୍ତିର ସହିତ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଶ୍ରୀଚରଣରେ ନିବେଦନ କରେ, ହେ ମା, ଆଜି ଯେଉଁ ଆନନ୍ଦ ବଜାରର ବ୍ୟବସ୍ଥା କରୁଛି, ସେଥିରେ ସମସ୍ତେ ଉଦରପୂର୍ତ୍ତି ସହିତ ପରିତୃପ୍ତି ଲାଭ କରନ୍ତୁ। ଆପଣଙ୍କ ଦୟାରୁ ମୋର ସୀମିତ ସମ୍ବଳ ଦେଇ ଆୟୋଜିତ ଆନନ୍ଦ ବଜାରରେ ସଂକୁଳାନ ହେଉ, ତେବେ ଅବଶ୍ୟ ଆନନ୍ଦ ବଜାର ସଫଳ ହେବ। ଯେତେ ଅଧିକ ଲୋକ ଆସିଲେ ବି ସମସ୍ତେ ଭୋଜନରେ ଆପ୍ୟାୟିତ ହୋଇଯିବେ। ବଳକା ହେବ ପଛେ କଦାପି ନିଅଣ୍ଟ ପଡ଼ିବ ନାହିଁ। ଏହା ନିରାଟ ସତ୍ୟ, ଅଙ୍ଗେ ନିଭା କଥା। ପ୍ରତି ପ୍ରତ୍ୟେକ ଏପରି ପ୍ରୟୋଗ କରି ଦେଖିପାରନ୍ତି। ସତସଙ୍ଗର ଆୟୋଜନ ହେଉ ବା ଆନନ୍ଦ ବଜାରର ବ୍ୟବସ୍ଥା, ଏପରି ଆୟୋଜନ କରୁଥିବା ଗୃହସ୍ଥ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେବା ଉଚିତ। ହେ ପ୍ରଭୁ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ଆପଣଙ୍କର ସତସଙ୍ଗ ଓ ଆନନ୍ଦ ବଜାର କରିବା ପାଇଁ ମୋର ସୀମିତ ସମ୍ବଳ ମଧ୍ୟରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ମାତ୍ର। ତାର ସଫଳତା ଆପଣଙ୍କ ଦୟାରୁ ହେବ ସମ୍ଭବ। ଆପଣ ଦୟା କଲେ ସବୁକିଛି ଠିକ୍ ଠାକ୍ ଠିକ୍ ଠିକ୍ ଭାବେ ହୋଇପାରିବ। ଏପରି ପ୍ରାର୍ଥନା ଅନ୍ତରର ଦୀନତା ସହିତ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିବେଦିତ ହେବା ଉଚିତ। ମୋର ଧନ ଅଛି, ମୁଁ ଚାହିଁଲେ ସତ୍ସଙ୍ଗ ଓ ଆନନ୍ଦ ବଜାର ବ୍ୟବସ୍ଥା କରିଦେଇପାରେ, ଲୋକଙ୍କୁ ବିଭିନ୍ନ ବ୍ୟଞ୍ଜନରେ ଆପ୍ୟାୟିତ କରିଦେଇପାରେ। ଏ ପ୍ରକାର ଅହମିକା ଆଦୌ ସ୍ପୃହଣୀୟ ନୁହେଁ। ଦେଖାଯାଇଛି, କେବଳ ଭାତ ଡାଲମାରେ ଲୋକେ ପରିତୃପ୍ତ ହୋଇଛନ୍ତି, ଅଥଚ ଅନେକ ବ୍ୟଞ୍ଜନର ଆନନ୍ଦ ବଜାରରେ ଲୋକେ ତୃପ୍ତ ହୋଇନାହାନ୍ତି। ସମସ୍ତଙ୍କୁ ଏକଥା ମନେ ରଖିବାକୁ ହେବ, ଯେକୌଣସି ଭୋଜି ଆନନ୍ଦ ବଜାର ନୁହେଁ। ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ନିୟମ ବିଧି ପାଳନ କରାଯିବା ସହିତ ସମର୍ପଣ ଭାବ ପୋଷଣ ସହିତ ଯେଉଁ ପ୍ରସାଦ ବିତରଣର ବ୍ୟବସ୍ଥା କରାଯାଏ, ତାହାକୁ ହିଁ ପ୍ରକୃତ ପକ୍ଷେ ଆନନ୍ଦ ବଜାର କୁହାଯାଏ। ସେହି ଆନନ୍ଦ ବଜାରରେ ଆନନ୍ଦ ହିଁ ଆନନ୍ଦ ମିଳିଥାଏ, ନିରାନନ୍ଦର କୌଣସି ଅବକାଶ ନଥାଏ। ସେଠାରେ ନା ସେଥିରେ ପଡ଼େ ଅଭାବ, ନା ହୁଏ ନିଅଣ୍ଟ। ସବୁକିଛି ସ୍ୱଚ୍ଛଳତାରେ ମଧ୍ୟରେ ସମ୍ପନ୍ନ ହୋଇଥାଏ। ଉପରୋକ୍ତ ଶ୍ରୀ ଅବିନାଶ ଚନ୍ଦ୍ର ପାଲ ମହାଶୟଙ୍କ ପରି ଯେପରି ଆଉ କେହି ଆନନ୍ଦ ବଜାରକୁ ନେଇ ଅହମିକା ପ୍ରକାଶ ନ କରେ, ଏହା ହିଁ ଆଶା। ଆନନ୍ଦ ବଜାର ଏକ ପବିତ୍ର ପରିବେଶ। ଏହି ପୁଣ୍ୟ ବ୍ୟବସ୍ଥାରେ ସମର୍ପଣ ଭାବ ସହିତ ଦୀନତା ରହିବା ଏକାନ୍ତ ଆବଶ୍ୟକ। ତେବେ ଯାଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଓ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର କରୁଣା ପ୍ରାପ୍ତ ହେବ ଏବଂ ସତ୍ସଙ୍ଗ ସହିତ ଆନନ୍ଦ ବଜାରର ସାର୍ଥକ ହେବ। ଶେଷରେ ଭାଇ ଓ ମାଆମାନଙ୍କୁ ମୋର ସବିଶେଷ ଅନୁରୋଧ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ବି ପ୍ରେସ୍ କରନ୍ତୁ। ସବୁଦିନ ସକାଳ 6ଟାରେ ଏଇଭଳି ନୂଆ ନୂଆ ଭିଡ଼ିଓର ସୁଯୋଗ ପାଇପାରିବେ। ରହୁଛି, ଜୟଗୁରୁ।